ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଧାନମଣ୍ଡିଠାରେ ତରବୋଡ଼ ପ୍ରାଥମିକ କୃଷି ସମବାୟ ସମିତି ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ହେମାକାନ୍ତ ସାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ପ୍ରଥମ କରି ତରବୋଡ଼ଠାରେ ମଣ୍ଡି ଆରମ୍ଭ କରାଯାଇଛି। ଆସନ୍ତାକାଲିଠାରୁ ଜିଲ୍ଲାର ସବୁ ମଣ୍ଡି ଖୋଲାଯିବ। ପ୍ରଥମ ଦିନରେ 10 ଜଣ ଚାଷୀଙ୍କ 400 କ୍ୱିଣ୍ଟାଲ 24 କିଲୋଗ୍ରାମ ଧାନ କ୍ରୟ କରାଯାଇଛି। ଗୌର ତୁଳସୀ, ବୀର ବଜରଙ୍ଗବଲି ଓ ହରେକୃଷ୍ଣ ରାଇସ୍ ମିଲ୍ ଧାନ କିଣିଛି। ଏହି ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଆର୍ଯ୍ୟକୁମାର ମୁଦୁଲି, ଏଆର୍ସିଏସ୍ ଲଲିତ କୁମାର ବିଶ୍ୱାଳ, ଡିଆର୍ସିଏସ୍ କ୍ଷମା ମାଝୀ, ତରବୋଡ଼ ସରପଞ୍ଚ ଶ୍ୟାମସୁନ୍ଦର ପୃଷ୍ଟି, ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ପ୍ରାଥମିକ କୃଷକ ସମବାୟ ସମିତି ସଭାପତି ହାଡୁ ପ୍ରଧାନ, ପେକ୍ସ କାର୍ଯ୍ୟ ନିର୍ବାହୀ ହେମସାଗର ସାହୁ, ରମେଶ ବଞ୍ଛୋର, ରାକେଶ ପ୍ରଧାନୀ, ଥବିରାଜ ହଂସ, ଆର୍ଏମ୍ସି କର୍ମଚାରୀ ବାସୁ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।